କେନ୍ଦୁଝର ଜିଲ୍ଲା ଯୋଡ଼ା ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷରୁ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମାର୍କେଟ ଅଞ୍ଚଳରେ 144 ଧାରା ଜାରି କରିଛି ପ୍ରଶାସନ। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ଲାଠିଚାର୍ଜ କରିଛି ପୋଲିସ। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ଫୋର୍ସ ମୁତୟନ କରାଯାଇଛି। ଉଭୟ ଗୋଷ୍ଠୀର ଢେଲା ପଥର ମାଡ଼ରେ ବହୁ ଲୋକ ଆହତ ହୋଇଛନ୍ତି। ଦୁଇ ଗୋଷ୍ଠୀର ଲୋକଙ୍କୁ ବୁଝାସୁଝା କରୁଛନ୍ତି ପୋଲିସ ଅଧିକାରୀ। ଲୋକଙ୍କ ସମର୍ଥନ ଆଉ ଆସ୍ଥା ଜିତି ସରପଞ୍ଚ ଆସନରେ ବସିଲେ, କିନ୍ତୁ ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ ସରକାରୀ ଟଙ୍କା ହଡପ କରିବା ଆରମ୍ଭ କରିଦେଲେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୁନାରୀଝୋଳାର ସରପଞ୍ଚ ବାବୁଙ୍କ କଥା, ଯିଏକି ମନରେଗା କାମରେ ମେସିନ୍ ଲଗାଇ କାମ କରିବା ସହିତ ଖୋଦ ନିଜେ ଏବଂ ନିଜ ପରିବାର ସଦସ୍ୟଙ୍କର ଜବ୍ କାର୍ଡରେ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ମିଳିଲେ ତଦନ୍ତ ହେବ ବୋଲି କହିଛନ୍ତି ପଞ୍ଚାୟତ ଅଧିକାରୀ।
ମନରେଗା ଯୋଜନାରେ ପୋଖରୀ ଖୋଳା ହୋଇଛି, କିନ୍ତୁ ପୋଖରୀ ଖୋଳା କାମକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଏଥିରେ ମଣିଷ ନୁହେଁ ବରଂ ମେସିନ୍ ହିଁ ମେହନତ କରିଛି। କେବଳ ସେତିକି ନୁହେଁ, ମେସିନ୍ ଲଗାଇ ଖନନ କାମ କରି ନବନିର୍ବାଚିତ ସରପଞ୍ଚ ବାବୁ ନିଜେ ଓ ନିଜ ପରିବାର ସଦସ୍ୟଙ୍କ ନାମରେ ଥିବା ଜବ୍ କାର୍ଡରେ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରୀଝୋଲା ଗ୍ରାମ ପଞ୍ଚାୟତର ହରିଜନ ସାହିରେ ଥିବା ନୂଆ ବନ୍ଧର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ବେଳେ ଏଠାରେ ସରପଞ୍ଚ ଆର୍ ରାଧାକୃଷ୍ଣ ରେଡ୍ଡି ମେସିନ୍ ଲଗାଇ କମ୍ କାମ କରି ନିଜ ଲୋକଙ୍କ ଜବ୍ କାର୍ଡରେ ସରକାରୀ ଅର୍ଥ ଚଳୁ କରିଥିବା ଅଭିଯୋଗ କରିଛନ୍ତି କିଛି ଗ୍ରାମବାସୀ।
ମୁଁ ଅନଲାଇନ୍ରେ ଦେଖିଲେ ଆସି ଅଲରେଡ଼ି ଲୋକଙ୍କ ଖାତାକୁ ବିଲ୍ ଯାଉଛି। ଆସିକି ମୁଁ ନିଜେ ଦେଖିଲି, ଦେଖିଲେ ଆସି କୌଣସି କାମ କିଛି ଗୋଟେ ଝୁଡ଼ା ମଧ୍ୟ ହେଇନି କି ଗୋଟେ ଲୋକ ମଧ୍ୟ ଲାଗିନାହାନ୍ତି। ଗ୍ରାମବାସୀ ମଧ୍ୟ ଜାଣିନାହାନ୍ତି କି ଏଠି ଆମର ଇଏ ଫଳକ ମଧ୍ୟ ଲାଗିନଥିଲା।
ଏଇଟା ଖାଲି ଆମର ଗାଁର ଗରିବ ଲୋକମାନଙ୍କ ପାଇଁ ଆସିଛି। ଏମାନେ ବାହାରେ ଯାଇକି ତାଙ୍କ ଯାଜନ ଖଟୁଛନ୍ତି, ଯେଉଁ ଆମ ଗାଁରେ ଏଇ କାମ କରିକି ସେମାନେ ତାଙ୍କ ଚୁଲି ଜଳିବା ପାଇଁ କରାହେଇଛି। କାମ ଲୋକ କରନ୍ତୁ, ଲୋକ ଖାଆନ୍ତୁ, ଲୋକଙ୍କ ପାଇଁ ଆସିଛି, ଲୋକଙ୍କ କରିବେ। ଆଉ ହେଟାଜି ମାରିକି ଏମିତି ବାଲି ଛିଞ୍ଚିକି ନେଇଯିବାଟା ସେଇଟା ଉଚିତ ନୁହଁ।
ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମେସିନରେ କାର୍ଯ୍ୟ ହୋଇଥିବା କଥା ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଜାଣିଥିଲେ ମଧ୍ୟ ଓଲଟି ବିରୋଧୀ ଗୋଷ୍ଠୀ ନିଜେ ମେସିନ୍ ଲଗାଇ ସେମାନଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରୁଥିବା ସଫେଇ ଦେଇଛନ୍ତି। କିନ୍ତୁ ସରକାରୀ ତଥ୍ୟ କହୁଛି, ଖୋଦ୍ ସରପଞ୍ଚ ଓ ତାଙ୍କ ପରିବାର ସଦସ୍ୟମାନେ ପୋଖରୀ ଉନ୍ନତିକରଣ କାମ କରିଥିବା ଦର୍ଶାଇ ଟଙ୍କା ନେଇଛନ୍ତି। ତେବେ ସରକାରୀ ତଥ୍ୟକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ସରପଞ୍ଚ ବାବୁ, କିନ୍ତୁ ଦୁର୍ନୀତି ହୋଇଛି ବୋଲି ମାନିବାକୁ ନାରାଜ। ଅନ୍ୟପଟେ ଦୁର୍ନୀତି ବିଷୟରେ କିଛି ଜାଣିନଥିବା କହି ପଞ୍ଚାୟତ ଅଧିକାରୀ ନିଜ ଉପରୁ ଦାୟିତ୍ୱ ଖସାଇ ଦେଇଛନ୍ତି।
ସବୁ ଆକାଉଣ୍ଟ 700 ଟଙ୍କା କ'ଣ ଆସିଛି, ଯେତେବେଳେ ତାଙ୍କ ଦେଇ ମ୍ୟାଣ୍ଡେଜ ଟାର୍ଗେଟ୍ ପଡ଼ିଲା କି ସେତିକି ଆସିଛି। ଏଇଟାକୁ ନେଇକିରି ଏ ପ୍ରକାର କରିଛନ୍ତି ସବୁ। ଆଉ ଖାଇଦେଲା କଲା ବୋଲି ଏମିତି ସମସ୍ତେ ଅପୋଜିଟ୍ ପାର୍ଟିର ସେ ବଦଲା କରିବାକୁ କହୁଛନ୍ତି। ଆଉ ଦୁର୍ନୀତି ତ ହେଇନି, ଏଇଟା କହୁଛନ୍ତି ଦୁର୍ନୀତି ହେଇଛି ବୋଲି କହୁଛନ୍ତି। ଆଉ
ଅଭିଯୋଗ ହେଇଛି ଲେବର ମାଧ୍ୟମରେ କାମ ହେଇଥିଲା। ରାତି ଅଧିଆ ବିରୋଧୀ ପାର୍ଟି ସେଇଟା ଜାଣିକରି ରାମ୍ପି ଦେଇକରି ସେ ଚିହ୍ନଟାକୁ ଶୋ କରାହେଉଛି, କିନ୍ତୁ କାମ ଲାଗିଥିଲା। ତାପରେ ଦେଖିଲା ଆସିକି ରାତିରେ କିଏ ଲଗେଇଛି, ପୁଣି ଚିହ୍ନ ଏଥିରେ ଲାଗିଛି ବି, ହିଟାଚର ଚିହ୍ନ ବି ଲାଗିଥିଲା।
କାହିଁ ଆପଣମାନେ କହୁଛନ୍ତି ଦୁର୍ନୀତି ହେଇଛି, କିନ୍ତୁ ମୋତେ କିଏ କିଛି ଅବଜେକ୍ସନ୍ ଆସିନି, ମୁଁ କିଛି ଜାଣିନି। ଅଭିଯୋଗ ଆଣିଲେ ତାର ଆମେ ଏନକ୍ୱାରି କରିବୁ, କ'ଣ ଅଛି, କା ଲେଭେଲରେ ଭୁଲ ଅଛି ଦେଖୁ, ସେଇଟା ଦେଖିକି ଆମେ ତାର ପଦକ୍ଷେପ ନେବୁ। ଆଉ
କ୍ଷମତାକୁ ଆସିବାକୁ ଦିନ କେଇଟା ପୁରି ନଥିବା ବେଳେ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଗଲେଣି ସରପଞ୍ଚ। ଏଭଳି ସ୍ଥିତିରେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ ପାଇଁ କାହାଠାରୁ ଆଶା ରଖିବେ ପଞ୍ଚାୟତବାସୀ, ତାହା ଏବେ ବଡ଼ ପ୍ରଶ୍ନ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବାଘ।